ଯାଜପୁର ଜିଲ୍ଲା କୋରାଇ ବ୍ଲକ ତରାକୋଟ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଝଲମଲ ଆଲୋକମାଳାରେ ସମଗ୍ର ଅଞ୍ଚଳ ଝଲସୁଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ପରିବେଶ। ଦେଖନ୍ତୁ ରିପୋର୍ଟ। ସୁଉଚ୍ଚ ତୋରଣ, ଝିଲମିଲ ଆଲୋକମାଳା, ହଜାର ହଜାର ଶ୍ରଦ୍ଧାଳୁ। ଗଜଲକ୍ଷ୍ମୀ ପୂଜା ଅବସରରେ ଏ ହେଉଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ତରାକୋଟ ଅଞ୍ଚଳର ଦୃଶ୍ୟ। ଦିନଯାକ ମାଙ୍କ ପୂଜା ଆରାଧନାରେ ବିତୁଥିବା ବେଳେ ସନ୍ଧ୍ୟା ହେଲେ ସମଗ୍ର ଅଞ୍ଚଳ ହୋଇପଡ଼ୁଛି ଉତ୍ସବ ମୁଖର। ଆବାଳ ବୃଦ୍ଧ ବନିତା ସନ୍ଧ୍ୟା ହେଲେ ଭିଡ଼ ଜମାଉଛନ୍ତି ପୂଜା ମଣ୍ଡପ ଗୁଡ଼ିକରେ। ମାଙ୍କ ସାନ୍ଧ୍ୟ ଆଳତୀରେ ସାମିଲ ହେବା ସହ ବରଷକେ ଥରେ ଆୟୋଜନ ହେଉଥିବା ପୂଜାର ବେଶ ଆନନ୍ଦ ଉଠାଉଛନ୍ତି।
ଆମ ଗାଁରେ ବହୁତ ଡେକୋରେଟ୍ ବି ହେଇଛି ଆଉ ଲାଇଟ୍ ଆଲୋକମାଳ ପୁରା ବହୁତ ସୁନ୍ଦର ଲାଗୁଛି ଆଉ ଗାଁ ପୁରା ଉତ୍ସବ ମୁଖରିତ ହେଇଯାଉଛି। ଆଉ ତେଣୁ ସମସ୍ତେ ଏନ୍ଜୟ କରୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସମସ୍ତେ ବହୁତ ଖୁସି ଅଛନ୍ତି। ଏଇ 8 ଦିନ ପୁରା ମୌଜ ଚାଲିଛି।
ଆଉ ଆମ ଗାଁ ଲକ୍ଷ୍ମୀ ପୂଜା ଆସିନେ ଉତ୍ସବ ମୁଖର ହୋଇଉଠେ। ସେଥିପାଇଁ ଆମେ 15 ଦିନ 20 ଦିନ ଆଗରୁ ଝିଅ ଛୁଆ ସବୁ ଗାଁକୁ ପଳେଇ ଆସୁ। ଆମର ଗାଁର ପରିବେଶ ବହୁତ ଜାଗାରେ ମେଢ଼ ହୁଅନ୍ତି। ଆମ ଗାଁ ପରିବେଶ ଏବେ ବହୁତ ଉତ୍ସବ ମୁଖର। ସେଥିପାଇଁ ଆମେ ଯେତେ ଦୂର ଦୂରାନ୍ତରେ ଥାଉ ବରଂ ଗାଁକୁ ଲକ୍ଷ୍ମୀ ପୂଜା ବେଳେ ପଳେଇ ଆସୁ। ଗାଁ ଝିଅ ସବୁ ଆସନ୍ତି, ସାଙ୍ଗସାଥି, କ୍ଲାସ୍ ପିଲା ସବୁ ଦେଖା ହୁଅନ୍ତି। ସେଥିପାଇଁ ସମସ୍ତେ ଏଠିକି ପଳେଇ ଆସୁ।
ପଡ଼ୋଶୀ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ପରି ଯାଜପୁର ଜିଲ୍ଲାର ତରାକୋଟ ଅଞ୍ଚଳରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଏ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ତରାକୋଟ ଅଞ୍ଚଳରେ 21ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ପୂଜା ପାଉଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟି ତରଫରୁ ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛନ୍ତି, ଏ ମେଢ଼ଟି ସବୁଠାରୁ ପୁରାତନ ମେଢ଼। ଏହାକୁ ଅନୁକରଣ କରି ଗାଁରେ 21ଟି ଲକ୍ଷ୍ମୀ ପୂଜା ମେଢ଼ ହୋଇଛି। ପ୍ରତିବର୍ଷ ଏଠି ବଡ଼ ଧୁମଧାମରେ ପାଳନ କରାଯାଏ। ଆମ ଗାଁର ଭାଇଚାରା ସୁସ୍ଥ ବାତାବରଣ ଭିତରେ ସମସ୍ତେ ହିନ୍ଦୁ, ମୁସଲମାନ, ହରିଜନ ସବୁ ସମ୍ପ୍ରଦାୟର ଲୋକମାନେ ଏହାକୁ ଉପଭୋଗ କରନ୍ତି ଏବଂ ସହଯୋଗ ମଧ୍ୟ କରନ୍ତି। ଆଉ ଏଇଟା ଗୋଟେ ନିଆରା ଢଙ୍ଗରେ ବା ନିଆରା ପରମ୍ପରାରେ ପାଳନ କରାଯାଉଛି।
ମାଙ୍କ ପୂଜାର ମଜା ସମସ୍ତେ ଉଠାଉଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା ସୋମବାର ଓ ବୁଧବାର 2 ଦିନ ଧରି ଭସାଣ ଉତ୍ସବ ପାଳନ କରାଯିବ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।